ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଲାଷ୍ଟ ରଜ ଆମେ ବଢ଼ିଆ ଭାବରେ ଆମର ପାଳିଛୁ, ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଲାଷ୍ଟ ରଜରେ ଆମର ଜନ୍ମଦିନ। ଆଉ ଦେଖନ୍ତୁ, ଆମର ରଜ ସରିଗଲା, ଆମେ ମେହେନ୍ଦି କରିନଥିଲୁ, କିନ୍ତୁ ଜନ୍ମଦିନରେ ଟିକେ କରିଦେଇଛୁ। ଯେହେତୁ ଘରେ ଆମର ଟିକେ ବିଶୃଙ୍ଖଳା ହେଇଗଲା, ରଜ ସରିଗଲା, ଟିକେ ଆମେ ତାଙ୍କୁ ଟାଇମ୍ ଦେଇପାରିଲୁନି। ଆଉ ନିଜ କାମ ଟିକେ ଆମେ ନିଜେ ନିଜେ ସବୁ କରୁଛୁ, ଆମର ତ କେହି କରିବାକୁ ନାହାନ୍ତି, ନିଜେ ନିଜେ। ଆଉ କିଏ ନିଜେ ସଜ ହେବାକୁ ଚାହାନ୍ତି? ଆପଣମାନେ କ'ଣ ଚାହାନ୍ତି? ଆଉ ଆମେ ସେମିତି ନିଜେ ସଜ ହେବୁ, କ'ଣ ଛୁଆଙ୍କୁ ସଜ କରିବୁ ନା ଆମେ ସଜ ହେବୁ? ଆମର ତ ବହୁତ କାମ ସବୁ ଘରେ ରହୁଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଲାଷ୍ଟ ଆମର ଭୂମି ଦହନ ଦିନ ଆଉ ଲାଷ୍ଟ ରଜରେ ଆମେ ବଢ଼ିଆ ବଢ଼ିଆ ଭାବରେ ସଜ ହେଇଯାଇଛୁ, ରଜ ଟିକେ ସେଲିବ୍ରେଟ୍ କରୁଛୁ, ଯେହେତୁ ଆମର ଆଜି ଜନ୍ମଦିନ। ଆଉ ଆଜି ଦୁଇଟା ବଢ଼ିଆ ବଢ଼ିଆ ଆମେ ଡ୍ରେସ୍, ଦୁଇଟା ଡ୍ରେସ୍ ଆମର ବହୁତ କଷ୍ଟରେ ଦୁଇଟା ଡ୍ରେସ୍ ଆମେ ପିନ୍ଧିଛୁ। ଆଉ କାଲି ଯାଇକି ରାତି 10ଟାରେ ଆମେ ଯାଇକି ନେଇକି ଆସିଛୁ, ଆମର ମାର୍କେଟ ବିଲ୍ଡିଂରୁ ଯାଇ ନେଇକି ଆସିଛୁ। ଯେହେତୁ କାଲି ସପିଂ କରିକି ଏତିକି ଏତିକି ଜିନିଷ ଧରିକି ଆସିଛୁ ଜରେ ରଜ ପରେ ଯେମିତି କୁହନ୍ତି। ଯେହେତୁ ଆମ ଛୁଆ ବି ଟିକେ ଟିକେ ବଢ଼ିଆ ବଢ଼ିଆ ଡ୍ରେସ୍ ଟିକେ ଟିକେ ସେମାନେ ସବୁ କରିଛନ୍ତି, ରଜ ପାଳିଛନ୍ତି, ଆମେ ପାଳିନୁ। ମୋର ଫାଷ୍ଟ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ମୁଁ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧୁଛି, ଯେହେତୁ ଜନ୍ମଦିନ ଆଉ ସ୍ୱାମୀମାନେ ତ ନିଶ୍ଚୟ ରାଗିବେ। ଏଇଟା ମୋର ମୋ ସ୍ୱାମୀଙ୍କର ମାନେ ଗିଫ୍ଟ, ଆଉ ହଜବେଣ୍ଡଙ୍କର ସ୍ୱାମୀ ଚଳିବ, ଓଡ଼ିଆ ଲୋକ ଅଛନ୍ତି, ଯେମିତି ଯିଏ ବୁଝନ୍ତି। ଆଉ ଭଲ ଲାଗୁଥିବ ନିଶ୍ଚୟ ଏ ଡ୍ରେସ୍ଟା। କିନ୍ତୁ ମୋତେ ଭାରି କଷ୍ଟ ଲାଗିଲା, ବହୁତ ଟଙ୍କା ନେଇଯାଇଛି। ଆପଣମାନଙ୍କୁ କହିବିନି, ସିକ୍ରେଟ୍ ରଖିବି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କହିବି। ଆସନ୍ତୁ ଦେଖିବା ଆଜି ଜନ୍ମଦିନରେ ଆମ ଘରେ ସବୁ କ'ଣ ପାଳନ ହେଉଛି। ଜାଗାକୁ ଆସିଛୁ, ଆମର ସେ ଜାଗା ଟିକେ ଆମ ପାଇଁ ଟିକେ ଜନ୍ମଦିନରେ ଟିକେ ପାଳନ କରିଦେଇଛନ୍ତି। ବଢ଼ିଆ ବଢ଼ିଆ ବେଲୁନ ଫେଲୁନ ଲାଗିଛି।
ଆରେ ବା ତମେ
ଆମର
ମାଲୋ, ଝିଅ ପିଲା ଜଣେ ଦେବ କି?
ହେଇଗଲା।
ରଜ ତ କେତେ ସୁନ୍ଦର ସୁନ୍ଦର ଫଳ ନିଶ୍ଚୟ ଆପଣମାନେ ଦେଖୁଥିବେ। ରଜ ମହୋତ୍ସବ ପୁରା।
ଭାଇରାଲ କରିଦିଅ।